କାର୍ତ୍ତିକ ପୂର୍ଣ୍ଣିମା ଆମର ବର୍ଷକ 12 ମାସ ମଧ୍ୟରେ ଗୋଟିଏ ମାସ ହେଉଛି କାର୍ତ୍ତିକ ମାସ, ଯାହାକି ଧର୍ମର ମାସ ବା ପୁଣ୍ୟର ମାସ କୁହାଯାଏ ଆମର ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ। ଏବଂ ଆଜି ସେଇ କାର୍ତ୍ତିକ ମାସର ପଞ୍ଚୁକ ସରିଯାଇଛି, ବଡ଼ ଓଷା ସରିଯାଇଛି, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଧବଳେଶ୍ୱର ମହାଦେବଙ୍କ ପୀଠରେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଦର୍ଶକମାନଙ୍କର ବା ଶ୍ରଦ୍ଧାଳୁଙ୍କର ଭିଡ଼। ଆଜି ଏହି ପୁଣ୍ୟ କାର୍ତ୍ତିକ ମାସର ଶେଷ ଦିନ ବା ଆଜି କାର୍ତ୍ତିକ ପୂର୍ଣ୍ଣିମା। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଓଡ଼ିଆ ସଂସ୍କୃତି ପରମ୍ପରାରେ ଅଛି ଡଙ୍ଗା ଭସା ବା ବୋଇତ ବନ୍ଦାଣ, ଏହାକୁ କୁହାଯାଏ ବୋଇତ ବନ୍ଦାଣର ଦିନ। ଏବଂ ଦେଖୁଥିବେ ଧବଳେଶ୍ୱର ପୀଠରେ କେଉଁଭଳି ଭକ୍ତଙ୍କର ଭିଡ଼ ରହିଛି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼, ତା ମଧ୍ୟରେ ପୋଲିସ ପ୍ରଶାସନର ବ୍ୟବସ୍ଥା ଏବଂ 1 ଲକ୍ଷ ଉପରେ ଆଜି ଏଠାରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇଛନ୍ତି। ଏହି କାର୍ତ୍ତିକ ମାସର ପୁଣ୍ୟ ମାସ ବା ଆଜି କାର୍ତ୍ତିକ ମାସର ଶେଷ ଦିନ। ଆସନ୍ତୁ କିଛି ଶ୍ରଦ୍ଧାଳୁଙ୍କ ଠାରୁ ବୁଝିବା ଏବଂ ଏଠାରେ ମନ୍ଦିରର ପୂଜାରୀ ବା ପୂଜକଙ୍କ ଠାରୁ ବୁଝିବା କ'ଣ କିଭଳି ରହିଛି ଏହି ସ୍ଥାନରେ ବ୍ୟବସ୍ଥା। ଟିକେ ସାର୍, ଟିକେ ପରିଚୟ ଦେବେ। ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା, କ'ଣ କହିବେ, କିଭଳି କ'ଣ ବ୍ୟବସ୍ଥା ଅଛି ଧବଳେଶ୍ୱର ମନ୍ଦିରରେ? ଏଠାରେ ଦେଖାଯାଉଛି ଲକ୍ଷାଧିକ ଦର୍ଶକ।
ଆଜ୍ଞା, ଇଏ ଆଜିର ପର୍ବ ନୁହେଁ, ଇଏ ହେଉଛି ବହୁ ଆବାହନ କାଳର ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀ କହିଲେ କାର୍ତ୍ତିକ ମାସର ସର୍ବଶ୍ରେଷ୍ଠ ଦିନ। ଏହି ସର୍ବଶ୍ରେଷ୍ଠ ଦିନରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ବହୁ ମାନସିକ, ବହୁ ଆଶା ଆକାଂକ୍ଷା ପ୍ରଭୁ ଧବଳମଣିଙ୍କ ଉପରେ ବିଶ୍ୱାସ ରଖି ଏ ଜାଗାକୁ ଆସିଥାନ୍ତି ଏବଂ ପ୍ରଭୁ ଭକ୍ତର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏବଂ ଏହା ବି ବହୁ ଦିନରୁ ଅଛି, ପ୍ରଭୁ ଧବଳମଣିଙ୍କ ପାଖକୁ ଯିଏ ଆସିଛି ସେ ଖାଲି ହାତରେ ଫେରିନି, ତା'ର ମାନସିକ ପୂର୍ଣ୍ଣ ହୁଏ। ଆଉ ଯେଉଁଦିନ ହିଁ ଏଇ ବଡ଼ ଓଷା ଏବଂ ଏ ପୂର୍ଣ୍ଣମୀ ହେଉଛି ପ୍ରଭୁ ମହାପ୍ରଭୁଙ୍କର ଇଏ ବଡ଼ ପର୍ବ ଏବଂ ଏ ପର୍ବରେ ଯିଏ ଜାଗାରେ ପାଦ ଦେଇଛି ତା'ର ମନସ୍କାମନା ପୂର୍ଣ୍ଣ ହେଇଛି, କାର୍ଯ୍ୟ ସିଦ୍ଧି ହେଇଛି, ସମସ୍ତ ଦୁଃଖ ଦୁର୍ଦ୍ଦଶା ରିଷ୍ଟ ଖଣ୍ଡନ ହେଇଛି। ଏହା ହେଉଛି ସତ୍ୟ କଥା।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ହଁ, ବର୍ତ୍ତମାନ ଆମେ କିଛି ପ୍ରତିକ୍ରିୟା ନେବା କିଛି ଶ୍ରଦ୍ଧାଳୁଙ୍କର। ମା, କୋଉଠୁ ଆସିଥିଲେ?
ଗୋବିନ୍ଦପୁର, ଢେଙ୍କାନାଳରୁ।
ଢେଙ୍କାନାଳରୁ ଆସିଥିଲେ? ଏତେ ବାଟରୁ ଆସିଥିଲେ ଧବଳେଶ୍ୱର ପୀଠକୁ?
ହଁ।
କ'ଣ କେମିତି କାର୍ତ୍ତିକ ମାସ ଗଲା?
ହଁ, କାର୍ତ୍ତିକ
ପଞ୍ଚୁକ ଠାରୁ 5 ଦିନ ଗଲା, ବଡ଼ ଓଷା ଗଲା ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମା, କ'ଣ କହିବେ, କେମିତି କ'ଣ ଖୁସି ଅଛନ୍ତି?
ଖୁସି ଅଛି।
ଆଉ କିଏ ସାଙ୍ଗରେ ଆସିଛନ୍ତି? ଲଗାନ୍ତୁ। ମ୍ୟାଡ଼ାମ, ଟିକେ ପରିଚୟ ଦେବେ, କୋଉଠୁ ଆସିଥିଲେ?
ଢେଙ୍କାନାଳରୁ ଆସିଥିଲୁ।
ଢେଙ୍କାନାଳରୁ ଆସିଥିଲେ?
ଆଜ୍ଞା।
ଆଉ କିଏ ଆସିଛନ୍ତି ସବୁ ସାଙ୍ଗରେ?
ପରିବାରର ସମସ୍ତେ ଆସୁଛନ୍ତି।
ଧବଳେଶ୍ୱର ପୀଠକୁ ଆଗରୁ କେବେ ଆସିଛନ୍ତି?
ହଁ, ବହୁତ ଥର ଆସିଲୁଣୁ।
ବହୁତ ଥର ଆସିଛନ୍ତି?
ବହୁତ ଥର ଆସିଲୁଣୁ।
କେତେ ଖୁସି ଅଛନ୍ତି ଏଠି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। କାର୍ତ୍ତିକ ଦର୍ଶନ କରି ବହୁତ ଖୁସି ଅଛୁ।
ମହାପ୍ରଭୁଙ୍କ ଦର୍ଶନ ଆଜ୍ଞା, କାର୍ତ୍ତିକ ମାସରେ ଆପଣ, କାର୍ତ୍ତିକ ମାସ ଯୋଉ ପଞ୍ଚୁକ ଗଲା 5 ଦିନ, ଗତକାଲି ଥିଲା ବଡ଼ ଓଷା, ଆଜି ଡଙ୍ଗା ଭସା ବା କାର୍ତ୍ତିକ ପୂର୍ଣ୍ଣିମା, କ'ଣ କେମିତି ପୂଜା ଅର୍ଚ୍ଚନା କଲେ ମହାପ୍ରଭୁଙ୍କ ପାଖରେ, କ'ଣ ମନସ୍କାମନା ଥିଲା ଆପଣଙ୍କର?
ଯାହା ମନସ୍କାମନା ଥିଲା ମାନସିକ କରିକି ଯାଇଛୁ। ଯେତେବେଳେ ମାନସିକ ପୂର୍ଣ୍ଣ ହେବ ସେତେବେଳେ ଆସିକି ପୁଣି ଇଚ୍ଛା ମନ୍ଦିର ଦର୍ଶନ କରିକି ଆଉ ଥରେ ପରିବାରକୁ ଧରିକି ଆସି ଦର୍ଶନ କରିବୁ।
ଧନ୍ୟବାଦ। ଏବେ ଟିକେ କୋଉଠୁ ଆସିଥିଲେ?
କଟକରୁ ଆସିଥିଲି।
କଟକରୁ ଆସିଥିଲେ?
କଟକ ଗୋପାଳପୁର।
ଆଜ୍ଞା, ଆଜି ଆମର କାର୍ତ୍ତିକ ମାସର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣିମା, ଗତକାଲି ବଡ଼ ଓଷା ଯାଇଛି ଆଉ ମହାପ୍ରଭୁ ଧବଳେଶ୍ୱରଙ୍କ ପାଖକୁ ଆସିଥିଲେ ବୁଲିବାକୁ, କ'ଣ କହିବେ, କେତେ ଖୁସି ଅଛନ୍ତି, କ'ଣ ମନସ୍କାମନା ଥିଲା, କ'ଣ ଆଶା ରଖି ଆସିଛନ୍ତି?
କେବେ ଭାବି ନଥିଲି ଆଜି ଆସିବି ବୋଲି ଭିଡ଼ ସକାଶେ କି। ଯାହା ହଉ ଆସିପାରିଛି, ଠାକୁରଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଆସିପାରିଛି। ଆଗରୁ ବହୁତ ଥର ଆସିଛି, କିନ୍ତୁ ଏଇ ଭିଡ଼ ଟାଇମ୍ରେ କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
କେତେ ଭିଡ଼ ହେଇଥିବ ଅନୁମାନ କରୁଛନ୍ତି?
ପାଖାପାଖି ଲକ୍ଷେ 1.5 ଲକ୍ଷ ଭଳିଆ ଲୋକ ଆଜ୍ଞା।
ତଥାପି ଠାକୁରଙ୍କ ପାଖକୁ ଆସି ବହୁତ ଖୁସି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ମହାପ୍ରଭୁଙ୍କର ମହିମା ଅପାର କରୁଣା।
ଆଜ୍ଞା।
ସେଥିପାଇଁ ଦର୍ଶକ ଶ୍ରଦ୍ଧାଳୁଙ୍କର ବହୁତ ଆଗ୍ରହ ଏଠାକୁ ଆସିବା ପାଇଁ।
ଆଜ୍ଞା।
ଆଉ ଏଠାକାର ଯୋଉ ପ୍ରଶାସନିକ ବ୍ୟବସ୍ଥା ଯାହା ସବୁ କରାହେଇଛି ମନ୍ଦିର ପକ୍ଷରୁ?
ବହୁତ ଭଲ ଲାଗୁଛି। ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି ଲୋକଙ୍କର ଆଜ୍ଞା।
ମୋ ନାଁ ସରସ୍ୱତୀ ନାୟକ। ଆମ ଘର ହେଉଛି ପଡ଼ା, ମାନେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ମୋର ଗୋଟେ ମାନେ ଦେହରେ ଗୋଟେ ମାନେ ହେଇଥିଲା ଭଙ୍ଗୁ ଟାଇପ୍ର, ସେଇଟା ମୁଁ ଭଗବାନ ଶୁଣିବାକୁ ପାଇଲି ଯେ ମାନେ ଏଇଟା ଭଗବାନଙ୍କୁ ଡାକିଲା କ'ଣ ଏଇଟା ଭଲ ହେଇଯାଉଛି ଧବଳେଶ୍ୱର। ମୋର ମାନେ 7 ଦିନ ଭିତରେ ହିଁ ମୋର ସେଇଟା ଭଲ ହେଇଯାଇଥିଲା। ସେଥିପାଇଁ ଏଇଟା ଏଇ କଥାଟା 2-3 ବର୍ଷ ପୂର୍ବରୁ, କିନ୍ତୁ ମୁଁ ଆସିବି ଆସିବି କେବେ ବି ଆସିପାରେନି। ଆଜି ମୁଁ ଆସିଛି, ମାନେ ଏଇ ଜାଗାକୁ ବହୁତ କଷ୍ଟରେ ମୁଁ ଏଠି ପହଞ୍ଚିଛି। ପହଞ୍ଚିବାରୁ ମୋତେ ବହୁତ ଖୁସି, ଆଉ ଚେଷ୍ଟା କରୁଛି ଭଗବାନଙ୍କ ଦୟାରୁ ଆର ବର୍ଷ ହିଁ ଏଇଠିକି ଆସିବି। ଏତିକି ମୋର କହିକି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ମୋ ନାଁ ବିଦୁଲତା, ମୁଁ ଭୁବନେଶ୍ୱରରୁ ଆସିଥିଲି। ଆଉ ଏଇଟା ଧବଳେଶ୍ୱର ପୀଠ ଆମର, ବିଶେଷ କରି ଏପଟେ କଟକ ଜିଲ୍ଲାର ଇଏ ବହୁତ ବଡ଼ ପର୍ବ। ଆମର କଟକ ଜିଲ୍ଲାର ଧବଳେଶ୍ୱର ଓଷା କହିଲେ ବହୁତ ବଡ଼ ଓଷା। ବଡ଼ ଓଷା କେବଳ ଧବଳେଶ୍ୱର ଓଷାକୁ ହିଁ ବୁଝାଏ। ଅନ୍ୟମାନେ ବଡ଼ ଓଷା କହିଲେ ପୁରୀରେ ତ ଅଲଗା ପ୍ରକାର, ଆମର କଟକ ଜିଲ୍ଲାରେ ଏ ଓଷା ବହୁତ ବିଖ୍ୟାତ, ବହୁତ ପ୍ରଖ୍ୟାତ ବି। ଧବଳେଶ୍ୱର କହିଲେ ଆମର ଇଏ କୁଳଦେବତା ଭଳିଆ ବହୁତ ବହୁତ ଦିନରୁ ବହୁତ ଆଶା ଭରସା ଲୋକଙ୍କର।
ଧବଳେଶ୍ୱର ପୀଠ ଆଜି ଆସିଥିଲେ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ଆମର କାର୍ତ୍ତିକ ମାସର ଶେଷ ଦିନ ବା ବଡ଼ ଓଷା ଥିଲା ଗତକାଲି।
ଆଜ୍ଞା।
ପୁଣ୍ୟ ଅର୍ଜନ କରାଯାଏ ଏଇ ମାସରେ।
ହଁ, ଧବଳ
ଥିଲା ଆପଣଙ୍କର ଚଳିତ ମାସ ଭିତରେ କେମିତି କ'ଣ ପୂଜା ଅର୍ଚ୍ଚନା କରିଥିଲେ?
ଧବଳେଶ୍ୱର ପ୍ରତ୍ୟେକ ସୋମବାର ଦିନ ଏଇ ଶିବ ମନ୍ଦିରରେ ଆମେ ପୂଜାପୂଜି କରୁ, ଦୀପ ଦେଉ, ଚଉରାରେ ପୂଜା କରୁ ଆଉ ଭୋଗ ଲଗାଉ, ହବିଷ କରିକି ସମସ୍ତେ ଖାଆନ୍ତି। ସମସ୍ତେ ହବିଶାଳି ଏକାଠି ହେଇକିରି ଆଉ ତୁଳସୀ ଗଛ ମୂଳେ ପୂଜା କରନ୍ତି, ଅଁଳା ଗଛ ମୂଳେ ବି ପୂଜା କରନ୍ତି। ଆଉ ବାବା ଧବଳେଶ୍ୱରଙ୍କର ତ ବହୁତ ନାଁ ଅଛି, ବହୁତ କଥା। ଆମେ ଜନ୍ମ ପିଲାଦିନରୁ ଆମ ବାପା ଅଜା ତିନି ପିଢ଼ିରୁ ଆମେ କରି ଆସୁଛୁ। ଆଉ ଇଏ ଗଜ ଭୋଗ, ମଣ୍ଡା ଭୋଗ, ଆମର ଇଏ ତ ପ୍ରଖ୍ୟାତ ଠାକୁର। ଆଉ ଇଏ ତ ସମସ୍ତଙ୍କର କେଉଁ କେଉଁ ଯୁଗରୁ ହିଁ ରହିଛି। ଆଉ ଇଏ ଏମିତି ଠାକୁର ଯେ ୟାଙ୍କର ଏତେ ମହିମା ଯେ ମାନେ ମଲା ଲୋକକୁ ବଞ୍ଚେଇଲା ଭଳିଆ ଆମର ଏତେ ଭରସା ଏଇ ଠାକୁରଙ୍କ ଉପରେ, ଆଉ ସେ କଥା କହିହେବନି, ସେ କଥା ବର୍ଣ୍ଣନା ବି କରିପାରିବିନି ମୁଁ। ଇଏ ବହୁତ ପ୍ରଖ୍ୟାତ ଠାକୁର। ଆଉ ଆମ ଇଏ କଟକ ଜିଲ୍ଲା, ବିଶେଷ କରି ଆମ କଟକ ଜିଲ୍ଲାର ଇଏ ହେଲା ପ୍ରତ୍ୟକ୍ଷ ଠାକୁର। ଆଉ ଏ ଶୈବପୀଠ ଭଳି ମୁଁ ଆଉ ବୋଧେ କେଉଁଠି ଏତେ ମହାତ୍ମା ମୁଁ ଅନୁଭବ କରିପାରିନି। ହଉ।
ମୁଁ ବ୍ରହ୍ମାନନ୍ଦ ପତ୍ନୀ, ଧବଳେଶ୍ୱର ପୂଜକ। ମାସକ ଯାକର ଲାଷ୍ଟ କାର୍ଯ୍ୟକ୍ରମ ଆଜି ହେଉଛି ପୂର୍ଣ୍ଣିମା। 5 ଦିନର ଯେଉଁ ମାସକ ଯାକର ପୁଣ୍ୟ କାମ ଆଜି ଶେଷ ହୁଏ। ଡଙ୍ଗା ଭସା ହେବ, ଏ ଯେଉଁ ଠାକୁରଙ୍କ ପାଖରେ ପୁଣ୍ୟ କାର୍ଯ୍ୟ ଶେଷ ହେବ। ପଞ୍ଚୁକ 5 ଦିନ ପଞ୍ଚୁକର ଏକାଦଶୀଠୁ ଆରମ୍ଭ, ପୂର୍ଣ୍ଣିମାରେ ଶେଷ।
ଆଜ୍ଞା, କେତେ ଦର୍ଶକ ତଥାପି ଆଜି ଶ୍ରଦ୍ଧାଳୁଙ୍କର କେତେ ଭିଡ଼ ହେଇଥିଲା?
ମିନିମମ୍ ଲକ୍ଷେ ଲୋକ ହେଇଛନ୍ତି।